ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯଦି ବୋହୂ ବର୍ଷା ସୋନିଙ୍କ ଅଭିଯୋଗ କ୍ରମେ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା, ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ରଘୁନାଥ ମହାନ୍ତିଙ୍କୁ ଦଳରୁ ନିଲମ୍ବନ କରିଦିଆଯାଇପାରେ, ତାଙ୍କୁ ନବୀନ ନିବାସର ଗେଟ୍ ତାଙ୍କ ପାଇଁ ବନ୍ଦ ହେଇଯାଇପାରେ, ମନ୍ତ୍ରୀ ପଦରୁ ବାହାର କରି ଦିଆଯାଇପାରେ, ଶେଷକୁ ଟିକେଟ୍ ମଧ୍ୟ ନ ଦିଆଯାଇପାରେ, ତାହେଲେ ଆପଣ କହନ୍ତୁ ସେଇ ଜିଲ୍ଲାରେ, ମାନେ ବାଲେଶ୍ୱର ଜିଲ୍ଲାର ରେମୁଣାର ବିଜୁ ଜନତା ଦଳ ବିଧାୟକ ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ କି ପ୍ରକାର ପଦକ୍ଷେପ ନେବା ବାଞ୍ଛିତ ଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ? ସାଂଘାତିକ ଅଭିଯୋଗ, ଟଙ୍କାଖିଆ ଅଭିଯୋଗ, ମାନେ ଆମର ଦୁର୍ନୀତି ସବୁଆଡ଼େ ଜଗିକି ବସିଛନ୍ତି ତ ମୁଖ୍ୟମନ୍ତ୍ରୀ। ତାଙ୍କ ବିରୁଦ୍ଧରେ, ମାନେ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ତାଙ୍କରି ଦଳର ଜଣେ କର୍ମୀ ତନୟ ମହାନ୍ତି ସିଏ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ଯାହା ଆଧାରରେ କୋର୍ଟ ତାଙ୍କୁ ସମନ ପଠେଇଛି ହାଜର ହେବା ପାଇଁ, ଇଏ ଆଜିର କଥା ନୁହେଁ, ଇଏ ବର୍ଷେ ହେଲା, ପାଖାପାଖି ବର୍ଷେ ହେଲା ଏହି ଅଭିଯୋଗଟା ଉଠିଛି ଏବଂ ଏହାକୁ କୋର୍ଟ ମଧ୍ୟ କଗ୍ନିଜେନ୍ସକୁ ନେଇଛି, ଏହାର ଆପାତ ବିଶ୍ୱସନୀୟତା ଅଛି ବୋଲି କୋର୍ଟ ଅନୁଭବ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ବାବୁ ଚୁପ୍ କାହିଁକି? ରଘୁବାବୁଙ୍କ କ୍ଷେତ୍ରରେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଆଉ ଏକ ଇଏ ଆପଣ କହନ୍ତୁ, ଏ ଯେଉଁ ସୁଧାଂଶୁ ପରିଡ଼ା ବିଧାୟକ ବିଜୁ ଜନତା ଦଳର, ସିଏ ଜନବିରୋଧୀ ନା ଜନକଲ୍ୟାଣକାରୀ ବିଧାୟକ? ଏ ସମ୍ପର୍କରେ ଆପଣଙ୍କଠୁ କିଛି ମତ ଲୋଡ଼ୁଛୁ ଆମେ ଏବଂ ଏ ଉତ୍ତର ରଖିବେ। ଅନେକ ଯେଉଁମାନେ ଭଲ ପାଉଛନ୍ତି ଗୁମର କଥାକୁ, ସେମାନେ ଅନେକ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଅନୁରୋଧ ବି କରୁଛନ୍ତି। ଆମେ ଚେଷ୍ଟା କରିବୁ ଏସବୁ ପ୍ରସଙ୍ଗକୁ କାଳ ଟିକେ ପରେ ପରେ ତଥ୍ୟ ପ୍ରମାଣ ସହ ନିଶ୍ଚୟ ଆପଣମାନଙ୍କ ଆଗକୁ ଆଣିବୁ। ଆଜି ଆସିବା ପ୍ରସଙ୍ଗକୁ, ପ୍ରସଙ୍ଗ ହେଉଛି ଏତେ ସମ୍ବେଦନହୀନ କାହିଁକି ହେଇ ପଡ଼ୁଛନ୍ତି ବିଜୁ ଜନତା ଦଳର ନେତାମାନେ? କାହିଁକି ବିଜୁ ଜନତା ଦଳର ନେତାମାନେ ଯେତେବେଳେ କିଛି କହୁଛନ୍ତି ଭାବିଚିନ୍ତିକି କହୁନାହାନ୍ତି? ଅହଙ୍କାରର ଏଭରେଷ୍ଟ ପାହାଡ଼ ଉପରକୁ ଚାଲିଗଲେଣି କି? କଥାଟି ଆହୁରି ଅଧିକ ଉତ୍କଟ ବୋଲି ମୁଁ କହିବି। ଉତ୍କଟ ଏହି କାରଣରୁ ଯେ ବିଜୁ ଜନତା ଦଳର ଗୋଟିଏ ବଡ଼ ପ୍ରଚାର ଯେ ଆମ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ସେଇ କଥାକୁ ଦୋହରେଇଛନ୍ତି ଏକାଧିକ ବାର। ମୋର କଥା ସିନା କମ୍, କାମ ବେଶୀ, ମୋ କଥା ଅପେକ୍ଷା କାମରେ କରି ଦେଖାଏ। ଏବେ ରାଜା ମୃତ୍ୟୁ ମାମଲାରେ ଯେଉଁ ସବୁଠୁ ବଡ଼ ଦୁଇ ତିନିଟି ପ୍ରଶ୍ନ ଆମ ସାମ୍ନାକୁ ଆସିଛି, ତା ହେଲା, ସତ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି କି? ମୁଖ୍ୟମନ୍ତ୍ରୀ କାହିଁକି 2 ବର୍ଷ ପୂର୍ବରୁ ଯାହା କହିଥିଲେ ଏ ଯେଉଁ ଡ୍ରେନେଜ୍ ପାଇଁ, କାହିଁକି ହେଇନାହିଁ? କାହିଁକି ନଗର ଉନ୍ନୟନ ସଚିବ ମାଥି ଭାତନାନଙ୍କ ପ୍ରତି ଏତେ କୃପା ବରସୁଛନ୍ତି ନବୀନ ବାବୁ ଏବଂ କାହିଁକି ଏତେ ଲଜ୍ଜାଜନକ, ମାନେ ଘୃଣା ସୃଷ୍ଟିକାରୀ ମନ୍ତବ୍ୟ ଦେଲେ ପୂର୍ବତନ ମେୟର, ମଧ୍ୟ ଭୁବନେଶ୍ୱରର ବିଜୁ ଜନତା ଦଳ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ତିନିଟି କଥା ଆପଣଙ୍କ ଉପରେ ମୁଁ କହିଦେଉଛି ଯେ ଜଣେ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତି ବେହେରା ବା ରାଜା, ତାଙ୍କର ଆମେ ସୋମବାର ଏ ସମ୍ପର୍କରେ ଆପଣଙ୍କୁ ଆଲୋଚନା କରୁଥିଲୁ, ଆମେ ସେ ଭିତରକୁ ଯିବୁ ନାହିଁ।
ତାଙ୍କର ମୃତଦେହ ହିଁ ମିଳିଲା ଏବଂ ଯେଉଁ ପାପ କରିଥିଲେ ସରକାର, ସେଇ ପାପର ପ୍ରାୟଶ୍ଚିତ କଲେ ଦଶମ ଶ୍ରେଣୀର ଛାତ୍ର ରାଜା, ଏବଂ ସରକାରୀ ପାପର ମୂଲ୍ୟ ନିର୍ଦ୍ଧାରିତ ହେଲା 4 ଲକ୍ଷ ଟଙ୍କା। ଏହାରି ଉପରେ ମୁଁ କିଛି ଟ୍ୱିଟରରେ ଲେଖିଛନ୍ତି ପ୍ରସନ୍ନ ମିଶ୍ର, ସେ ଜଣେ ପୂର୍ବତନ ବା ଅବସରପ୍ରାପ୍ତ IAS ଅଧିକାରୀ। ଯେଉଁ ବିବେକଧର୍ମୀ ସରକାର ଜଣେ ଖେଳାଳିଙ୍କୁ ରାଜକୋଷରୁ 6 କୋଟି ଟଙ୍କା ପୁରସ୍କାର ଦେଇପାରୁଛନ୍ତି, ସେହି ସରକାରଙ୍କ ଚରମ ଅବହେଳାରୁ ଏକ ଉଦୟମାନ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କର ଶୋଚନୀୟ ମୃତ୍ୟୁ ପାଇଁ ପରିବାରକୁ ମାତ୍ର 4 ଲକ୍ଷ ଟଙ୍କା ସହାୟତା ଦେବା କଟା ଘାରେ ଚୂନ ମାରିବା ଭଳି। ଏବଂ ମୋ ଜାଣିବାରେ ଏ ମତ ସହିତ ବହୁ ସଂଖ୍ୟାଗରିଷ୍ଠ ମତ ହେଉଛି ଯେ ଯେଉଁ ସରକାରୀ ପାପର ପ୍ରାୟଶ୍ଚିତର ମୂଲ୍ୟ 4 ଲକ୍ଷ ଟଙ୍କା, ଇଏ ଆକଳନ କଲା କିଏ? କେଉଁ ଉର୍ବର ମସ୍ତିଷ୍କ ଏଇଟା ଆକଳନ କଲା ଯେ ଯାହାର ଛୁଆ ହଜି ମରିଯାଇଛି ଏବଂ ତାହା ପୁଣି ସରକାରୀ ଅବହେଳାରୁ, ସେଥିପାଇଁ 4 ଲକ୍ଷ ଟଙ୍କା ଦେଇଦେଲେ କାମ ବଢ଼େ। ଆସିବା, ଇଏ ହେଲା ଗୋଟିଏ ଦିଗ। ଜଣଙ୍କର ଛୁଆ ମରିଯାଇଛି, ସେ ତାଙ୍କ ପରିବାରର ଏବଂ ସେ ଅଞ୍ଚଳର ଗୋଟିଏ ଦୁଃଖର ବାତାବରଣ ଅଛି। ସେହି ସମୟରେ ପୂର୍ବତନ ମେୟର ଯେ 10 ବର୍ଷ, ବର୍ଷେ 2 ବର୍ଷ ନୁହେଁ, ଇଏ ବୁନୁବାବୁ 10 ବର୍ଷ ଆମ ଏଇ ସ୍ମାର୍ଟ ସିଟିର ମେୟର ଯେ ସିଙ୍ଗାପୁର କରିଦେଇଥାନ୍ତେ, ମୁଁ କହିଥିଲେ ସିଙ୍ଗାପୁର କରିଦେବେ କୁସୁ, ବିକାଶ ସବୁଆଡ଼େ ବିକାଶ। ନିଜ ସରକାରଙ୍କର ଅବହେଳା ବା ଦୋଷ ଲୁଚେଇବା ପାଇଁ ଦୈବ ଉପରେ ଦୋଷ ଲଦି ଦେଇକି କହିଲେ ଏଇଟା ଦୈବ ଘଟଣା। ଯେମିତି ଆମ ଆଡ଼େ କହୁ, ଯାହାର ଯିବାର ଥିଲା ଚାଲିଗଲା, ଯଦି ଯିବାର ଥିଲା ଚାଲିଗଲା, ଏଇଟା ଯଦି ବୁନୁ ବାବୁଙ୍କର କଥାଟି ମାନେ ସହିଷ୍ଣୁନା, ତାହେଲେ ଆପଣମାନେ କହନ୍ତୁ, ଯେଉଁ ଆମେ ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁ ଆମେ କହୁଛୁ ଜିରୋ ଡେଥ୍, ଆମ ସରକାର ଜଣେ ବି ମରିବେ ନାହିଁ, ବନ୍ୟା ହେଉ କି ବାତ୍ୟା ହେଉ, ଏବଂ ବିପର୍ଯ୍ୟୟ ମୁକାବିଲାରେ ଆମେ ହେଉଛୁ ବିଶ୍ୱର ଗୋଟିଏ ଉଦାହରଣ, ତାହେଲେ ତ ସବୁ ମରିବାକୁ ଛାଡ଼ି ଦିଅନ୍ତେ ଏବଂ କହିଦିଆଯାନ୍ତା, ଆରେ ଭାଇ, ଯାହାର ମରିବାର ଥିଲା ସେ ମରିଗଲା, ଆମେ କ'ଣ କରିବୁ, ସରକାର କ'ଣ କରିବେ? ବର୍ଷାକୁ ଆମେ ଅଟକେଇଥିଲୁ ନା ବାତ୍ୟାକୁ ଅଟକେଇବୁ? ବାତ୍ୟା ଆସିଲା ସେ ମରିଗଲେ, ବନ୍ୟା ଆସିଲା ଭାସିଗଲା ମରିଗଲେ, ଆମେ କ'ଣ କରିବୁ? କେତେ ଆରାମରେ ତ କୁହାଯାଇପାରନ୍ତା। କାହିଁକି ସରକାର ଏ ପ୍ରକାର ଧାଁ ଦୌଡ଼, କଲେକ୍ଟରଙ୍କୁ ଲଗାଯାଉଛି, ତହସିଲଦାରଙ୍କୁ ଲଗାଯାଉଛି, ବିଡ଼ିଓଙ୍କୁ ଲଗାଯାଉଛି, SRC ଅଛନ୍ତି, ସେ ମଧ୍ୟ ଘନ ଘନ ତର୍ଜମା କରୁଛନ୍ତି, ସମୀକ୍ଷା କରୁଛନ୍ତି, କାହିଁକି ନା କେହି ପ୍ରାଣ ହରାନ୍ତୁ ନାହିଁ ଯଥାସମ୍ଭବ ଆମେ। କିନ୍ତୁ ଆମର 6 ବର୍ଷରେ 7 ଜଣ, ଏଇଠି ଆସିଲା ଯେଉଁ 6 ବର୍ଷରେ 7 ଜଣ ମରିଛନ୍ତି, ଯାହାକୁ ଆମ ପୂର୍ବତନ ମେୟର ବା ବିଜୁ ଜନତା ଦଳର ବିଧାୟକ ବୁନୁ ଜେନା କହୁଛନ୍ତି ଦୈବ ଘଟଣା। ତାଙ୍କରି ପୁଅ ପିଲା କି ତାଙ୍କର ତ ବାହା ହେଇନାହାନ୍ତି, ସେ ତାଙ୍କରି ପରିବାରର କେହି ବା ବଡ଼ ଅଫିସରଙ୍କର କେହି ବଡ଼ ଏମିତି ପୁଅ ଯଦି ଯାଇଥାନ୍ତେ ଡ୍ରେନ୍ରେ ପଡ଼ିକି, ଏମିତି କଥା ତାଙ୍କ ମୁହଁରୁ ବାହାରିଥାନ୍ତା କି? ଅତ୍ୟନ୍ତ ଲଜ୍ଜାଜନକ ସମ୍ବେଦନହୀନ ମନ୍ତବ୍ୟ। ଏକୁ ଯେତେ ନିନ୍ଦା କରାଯାଇପାରେ କରାଯିବା ଉଚିତ। ଦୁଃଖ ତ ପ୍ରକାଶ କରିବ। ହଁ, ଏହାକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ମୁଁ ସେ ଦଳ ସହିତ ଏକମତ ହେଇପାରୁନି। ଏଠି ସରକାରଙ୍କୁ ସମାଲୋଚନା କରିବା ଉଚିତ, ସରକାରଙ୍କୁ ଘେରିବା ଉଚିତ। କ'ଣ ଇଏ ମରିଗଲା ବୋଲି ଆମେ ସରକାରଙ୍କୁ ଘେରିବୁ କି? ସରକାରଙ୍କୁ ଘେରିବା ପାଇଁ ଯଥେଷ୍ଟ ଆଗରୁ ଏ ପ୍ରସଙ୍ଗ ଉଠା ହେବାର କଥା ଥିଲା, ସରକାରଙ୍କୁ ଘେରିବାର କଥା ଥିଲା। ଆସିବା, ମୁଁ ଯେଉଁଟା କହିଛି ନା, ଦ୍ୱିତୀୟ 7 ବର୍ଷ, ଆମେ କହିଲୁ 6 ବର୍ଷରେ 7 ଜଣ ମଲେଣି, କିନ୍ତୁ ଆମର ଯେ ବିଭାଗୀୟ ସଚିବ ଜି ମାଥିଭାନାନ, ଯେମିତି ଆଉ ଜଣେ ଥିଲେ ଡି କେ ସିଂ, ପଞ୍ଚାୟତ ରାଜର ଖମ୍ବ ହେଇକି ଧରିକି ବସିଥିଲେ, ଯାହା ହଉ ତାଙ୍କୁ ବଦଳି କରିଛନ୍ତି। ଇଏ ମାଥନାନ, ଇଏ 7 ବର୍ଷ ହେଲା ଏଇ ବିଭାଗୀୟ ସଚିବ ଅଛନ୍ତି। ଏଠି ତ ଆପଣମାନେ ଜାଣିଛନ୍ତି, ମନ୍ତ୍ରୀ ଘାସକୁ ମୋଟ ଗଛକୁ ଛୋଟ ନା କିଛି ଅଛି। ମନ୍ତ୍ରୀମାନେ ଯଦି କହିଦେଉଛନ୍ତି ଆମକୁ କେହି କିଛି କହିବାର ନାହିଁ, ଯାହା କୁହନ୍ତୁ, ଆପଣ ସଚିବମାନଙ୍କୁ କହନ୍ତୁ, ଯେତେବେଳେ କହୁଛନ୍ତି ଖୋଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ତେଣୁ ଏଇ ଯେଉଁ ମାଥନାନ ମହୋଦୟ 7 ବର୍ଷ କାହିଁକି ସେଠି କୋଳି ଖାଇକି ମଞ୍ଜି ପୋତିବେ ଏବଂ ତାଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ଏବଂ କହିବାକୁ ମାନେ ଅତି ସରଳ ଭାଷାରେ କୁହାଯାଇପାରେ ଏଠି ଯେ ବିଭାଗୀୟ ମନ୍ତ୍ରୀମାନେ ସିନା ଆମେ ଦୋଷ ଦେଉଛୁ, ଗାଳି ଫୈଜିତ କରୁଛୁ, କିନ୍ତୁ ସଚିବ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏ ମାଥନାନ ତ ନଗର ଉନ୍ନୟନ ଏତେ ନଗରରେ ବିକାଶ ଘଟେଇଛନ୍ତି, ପାଣି ଯାହା ପାରେ ଘରେ ଘରେ ପଚନି, ରାସ୍ତାରେ ପାଣି, ଘରେ ପାଣି, ଘରେ ଘରେ ପାଣି, ଯେମିତି ଘରେ ଘରେ ଶଙ୍ଖ, ଆମେ କହୁନା ଘରେ ଘରେ ଶଙ୍ଖ, ସେମିତି ଘରେ ଘରେ ପାଣି। ଏ ମାଥନାନ ସେ ଅଛନ୍ତି 7 ବର୍ଷ ବିଭାଗୀୟ ସଚିବ, ଗୋଟେ ମୋରାଲ ରେସ୍ପନ୍ସିବିଲିଟି ନେଇକି, ନୈତିକ ଦାୟିତ୍ୱ ନେଇକି ନିଜେ ସେ ଜାଗା ଛାଡ଼ିଦେବା କଥା ନୁହଁ କି? ଯଦି ଆମେ ଯେମିତି କହୁ ଯେ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଏ ସଚିବମାନଙ୍କର କିଛି ନୀତି ନୈତିକତା ନାହିଁ କି? ଯଦି ଅଛି, ଇଏ ତୁରନ୍ତ ନିଜ ଆଡ଼ୁ କହିବା କଥା, ଆଜ୍ଞା ମୁଁ ଏ ବିଭାଗରେ ରହିବି ନାହିଁ। ଆସିବା ଆମେ ବିଏମ୍ସିକୁ, ଆମେ ଦେଖୁଥିଲୁ ବିଏମ୍ସିକୁ ବହୁତ ବଡ଼ ସମାଲୋଚନା, ଭର୍ତ୍ତି ସମାଲୋଚନା, କେହି ଜଣେ ବିଏମ୍ସିକୁ ପସନ୍ଦ କରିନାହାନ୍ତି। ଏ ବିଏମ୍ସି ଏହା ସତ, 3 ବର୍ଷ ହେଲା ନିର୍ବାଚିତ କର୍ପୋରେଟର ନାହାନ୍ତି, ମେୟର ନାହାନ୍ତି, ଏଠି ସବୁ ହେଉଛି ବିଏମ୍ସି କମିଶନର, ନଗର ଉନ୍ନୟନ ସଚିବ, ଆଉ ଯିଏ ଥିବେ ଥିବେ ତାଙ୍କ ଉପରକୁ ସେଇମାନେ ଚଳାଉଛନ୍ତି। କିନ୍ତୁ ଆମର ଯେଉଁ ପ୍ରଶ୍ନଟି ଯେ 2 ବର୍ଷ ତଳେ ମାନେ 2019 ବିଜୁ ଜୟନ୍ତୀରେ ନବୀନ ବାବୁ ଥୋପ ପକାଇବା ପାଇଁ, ଭୋଟ ଥୋପ ମାନେ ଇଲେକ୍ସନ୍ ଆସୁଛି, ଯେଉଁ ଭୋଟ ଥୋପ ଦେବା ପାଇଁ ସେତେବେଳେ ଘୋଷଣା କରିଥିଲେ। ସେ ଯାହା କହନ୍ତି ତା କାମରେ କରନ୍ତି ତ, ଆପଣମାନେ ସବୁ କରୁଥିବେ ଭୋଟ ତ ତାଙ୍କର, ସେ ଯାହା କହନ୍ତି ତାହା କରନ୍ତି। ସେ 2 ବର୍ଷ ତଳେ, ମାନେ 2 ବର୍ଷ ତଳେ, 2.5 ବର୍ଷ ତଳେ ବିଜୁ ଜୟନ୍ତୀରେ ଘୋଷଣା କରିଥିଲେ ଗୋଟେ ସ୍ପେଶାଲ ଡ୍ରେନେଜ୍ ପ୍ୟାକେଜ୍ 1000 କୋଟି ଟଙ୍କାର ଭୁବନେଶ୍ୱର ପାଇଁ, କେବଳ ଭୁବନେଶ୍ୱର ପାଇଁ କେବଳ 1000 କୋଟି ଟଙ୍କା। ନା, ଏଠି 3ଟା ନିର୍ବାଚନ ମଣ୍ଡଳ ଅଛି, ଜିତିଲେ 3ଟା, ଜିତିଛନ୍ତି ବି 3ଟା। ଏବଂ କହିଥିଲେ ଯେ ଏଇଟା ହେଇଗଲେ, ମୁଁ କହୁନି ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏଇଟା ଯେତେବେଳେ ହେଇଯିବ, ମାନେ ଯେଉଁ ପ୍ୟାକେଜ୍ ମୁଁ ଡ୍ରେନେଜ୍ ଆଉ ନଙ୍ଗଳା ମୁକୁଳା ରହିବ ନାହିଁ, ତାର ସବୁ ପ୍ରକାର ଡେଭଲପମେଣ୍ଟ ହେଇଯିବ, ପାଣି ପଡ଼ିବ, ପାଣି ବହିଯିବ, ସେତେବେଳେ ଆଉ ଘରେ ପାଣି ପଶିବନି। ସେ ନିଜେ କହିଛନ୍ତି ଘରେ ପାଣି ପଶିବ ନାହିଁ। This will certainly help the citizens to provide respite during urban flooding and waterlogging in low-lying areas in state capital. ହେବ ନାହିଁ ଏବଂ ସବୁ ଦିଗରେ ବିକଶିତ ହେଇଯିବ, ସ୍ମାର୍ଟ ସିଟିର ରୂପ ବଦଳିଯିବ, ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ଆମର ସରଳ ପ୍ରଶ୍ନ, ଏ 1000 କୋଟି ଟଙ୍କାର ପ୍ୟାକେଜଟା ଗଲା କୁଆଡ଼େ? 1000 କୋଟି ଟଙ୍କାର ପ୍ୟାକେଜ ଗଲା କୁଆଡ଼େ? ବିଏମ୍ସି ଏକୁ ନେଇକି ଆଉ କେଉଁଠି ଖର୍ଚ୍ଚ କଲା? ବିଏମ୍ସି ଏଥିରୁ କେତେ ଚାନ୍ଦା ଦେଇଥିବ ଶାସକ ଦଳକୁ? ନିର୍ବାଚନ ଥିଲା, ଏଇଟା ନିର୍ବାଚନ ପାଇଁ ଗୋଟେ ଚାନ୍ଦା ସୁଯୋଗ ସୃଷ୍ଟି କରିବା ପାଇଁ, ପାଣ୍ଠି ସୃଷ୍ଟି କରିବା ପାଇଁ ଏ ପ୍ରକାର ଘୋଷଣା କରିଥିଲେ କି ମୁଖ୍ୟମନ୍ତ୍ରୀ? ଯଦି 2 ବର୍ଷ 2.5 ବର୍ଷ ଭିତରେ ଆମର 7-8ଟି ବଡ଼ ବଡ଼ ଡ୍ରେନ୍ ଉପରେ କଭର ହେଇପାରିଲା ନାହିଁ, ଏବେ ଆସିବା ହାଇକୋର୍ଟ କଟକ ପ୍ରସଙ୍ଗରେ ମଧ୍ୟ ପୁରା ସିଧାସଳଖ କହିଲେ ଯେ ସବୁ କଭର ହେବ, ସବୁ କଭର ହେବ। ଏଇଟା କ'ଣ ନଗର ଉନ୍ନୟନ ବିଭାଗ ଦୃଷ୍ଟିକୁ ଆସିନଥିଲା? ମାଥନାନଙ୍କ ଦୃଷ୍ଟିକୁ ଆସିନଥିଲା? ହାଇକୋର୍ଟ କହିଥିଲେ। କିନ୍ତୁ ଆମେ ଯେଉଁ ଶୋଇଲୁ ଏବଂ ଆମେ 1000 କୋଟି ଟଙ୍କା କ'ଣ ହେଲା ଭଗବାନ ଜାଣନ୍ତି, ଭଗବାନ ନୁହନ୍ତି, କାଳିଆ ଜାଣନ୍ତି। ଏଥର ଆମର ଯେଉଁ ସିଧା ପ୍ରଶ୍ନ ଯେ 1000 କୋଟି ଟଙ୍କା କୁଆଡ଼େ ଯାଇଛି, ଖର୍ଚ୍ଚ କାହିଁକି ହେଇପାରିଲା ନାହିଁ, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର। 2, ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାତନାନ କେତେ ଶୀଘ୍ର ବିଦା ହେବେ? ପ୍ରଶ୍ନ। 3, 4 ଲକ୍ଷ ଟଙ୍କା ସରକାରୀ ପାପର ଏକ ପ୍ରାୟଶ୍ଚିତ ରାଶି ବୋଲି ଆପଣ ବିବେଚନା କରୁଛନ୍ତି କି? 4, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆଉ ଫ୍ଲଡ଼୍ ହେବ ନାହିଁ, ୱାଟର ଲଗିଂ ହେବ ନାହିଁ, ଘରେ ଘରେ ପାଣି ପଶିବ ନାହିଁ, ଏହାକୁ 2024 ନିର୍ବାଚନ ପୂର୍ବରୁ ପୂରଣ କରିପାରିବେ ତ ସରକାର? ପ୍ରଶ୍ନ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ଶାସକ ଦଳକୁ, ଶାସକ ଦଳ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ ତ 18 ମାସ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆମେ ଜାଣିନାହୁଁ ଗୁମର କଥାର ସ୍ୱରଟା ତାଙ୍କ ପାଖରେ ପ୍ରତିଧ୍ୱନିତ ହେବ କି ନାହିଁ। ତଥାପି ଆମର ଆଶା ଅଛି, ଯାହା ହେଇଛି ହେଇଛି, ଆଉ ପ୍ରତ୍ୟେକ ବର୍ଷ ଏମିତି ମରିଲା ପରେ ଅନନ୍ତ ନାରାୟଣ ଜେନାଙ୍କ ଭଳିଆ ନେତା ଆସିକି ନ କୁହନ୍ତୁ ଦୈବ ଘଟଣା, ଯାହାର ଯିବାର ଥିଲା ସେ ଚାଲିଗଲା, ଏମିତି ଆଉ କେହି ନ କୁହନ୍ତୁ। ସଜାଡ଼ି ହେଇଯାଆନ୍ତୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଏତିକି। ଆଉ ନିର୍ଭୟ ଗୁମର କଥା ଆପଣମାନଙ୍କର ସ୍ୱର, ଅନେକ ଅନୁରୋଧ ଆମେ ପାଉଛୁ, ପ୍ରସ୍ତାବ ଆସିଛି, ଆମେ ଦେଖୁଛୁ କେମିତି ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ। ଆପଣ ଚାହାନ୍ତି ଆମେ ଯଦି କହିବୁ ସରକାର ଦୃଷ୍ଟିକୁ ନେବେ, ବିଚାରକୁ ନେବେ, ତାରି ଉପରେ କିଛି କରିବେ, ଏ ବିଶ୍ୱାସ ମଧ୍ୟ ଆମର ଅଛି। ଆମେ ବିଶ୍ୱାସ ସରକାରଙ୍କ ଉପରେ ହରେଇ ନାହୁଁ। ତେଣୁ ସମୟ ଭିତରେ ଆମେ ଚେଷ୍ଟା କରିବୁ, ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ସମସ୍ୟା ହେଉ, ଠିକା ନିଯୁକ୍ତି ଯେଉଁମାନେ ଯୁବକମାନଙ୍କର ଚାଲିଯାଉଛି ବୟସ ତାରି ଉପରେ ହେଉ, ଅନେକ ସମସ୍ୟା ଆମ ସାମ୍ନାକୁ ଆସିଛି ପ୍ରସ୍ତାବ ଆକାରରେ, ତ ବିଚାର କରିବୁ। ବିଚାର କରିବୁ କ'ଣ ନେବୁ ତ ଆଉ ବିଚାର କ'ଣ କରିବୁ। ଏବଂ ଆପଣ ସବସ୍କ୍ରାଇବ୍ କରିବେ, ୟାକୁ ଲାଇକ୍ ସେୟାର କରିବେ, କମେଣ୍ଟ ବି ଦେବେ ଶାଳୀନତା ଭିତରେ। ଆଉ କହିବି, କାଲି ତ ଦୁଃଖ ବାଣ୍ଟିଥିଲି, ଆଉ ଦୁଃଖ ବାଣ୍ଟିବି ନାହିଁ। ମୋତେ ଖରାପ ଲାଗିଥିଲା ରାଜାର ମୃତ୍ୟୁଟି। ଏବେ ପୁଣି କହିବି, ସୁଖ ବାଣ୍ଟି ଚାଲନ୍ତୁ, ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।